ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଲି। ତ ଫ୍ରେଣ୍ଡସ୍, କାଲି ଗୁରୁବାର ଥିଲା, ତ ଗୁରୁବାର କାଲି ଆମର ଲକ୍ଷ୍ମୀ ପୂଜା ଉଦଯାପନ କରାହେଲା। ସକାଳ ଜଳଖିଆରେ ମଣ୍ଡା, କାକରା ଏସବୁ ଥିଲା, ଗରମ କରିଦେଇ। ଆଉ ଜାନ କହିଲେ ବହୁତ ସାରା ବଳକା ବଳକି ଅଛି, ସେ ଜିନିଷ ତ ନେଲେ ଖରାପ ହେଇଯିବ। ତ ତାଙ୍କେ ବ୍ରେକଫାଷ୍ଟରେ ମଣ୍ଡା ଦୁଇଟା ଆଉ କାକରା ଖାଇକି ଯିବି କହୁଛନ୍ତି। ଭାତ, ଡାଲି ଆଉ ତରକାରୀ ହେରା ସବୁ ଅଛି, କିନ୍ତୁ କହିଲେ ନାଇଁ, ତରକାରୀ ନେବିନି, ମୋତେ ଆଳୁ ପତଳା ପତଳା ଆଳୁ କାଟିକି ତାୱା ଭଜା କରିକିରି ଆଉ ଭାତ ଡାଲି ଦେଇ। ତ ପ୍ରେସରରେ ଯାଉଛି ଭାତ ଟିକେ ଆଉ ଲଗେଇଦେବି, ତାୱା ଭଜା କରିଦେବି, ଆଉ ଯେଉଁ କାଲିର କ୍ଷୀରି ପିଠା ଅଛି ସେ ଯାହା ଗରମ କରିଦେଉ, ଦିନ ଯାହା ବ୍ରେକଫାଷ୍ଟ କରିନେଉ। ତାଙ୍କ ଅଫିସ୍ ଗଲା ପରେ ମୋର ବହୁତ ଘରର କାମ ଅଛି। ଗାଧା ପାଧା ସକାଳୁ ଆଜି ହେଇଗଲି, କିନ୍ତୁ ଘର ଯେଉଁ କହୁନାହାନ୍ତି ବୁଧବାର ଗୋଟେ ଦିନ ଆଗରୁ ଯେମିତି ଭଗବାନଙ୍କୁ ପୂଜା କରିବା ପାଇଁ ଘର ପୁରା ଚିକଣ କରିବାକୁ ଦରକାର, ତାପରେ ଗୋଟେ ଦିନ ଏତେ ଗନ୍ଧିଆ ଯାଉଛି ନା ପୁରା ସାଫ କରିବାରେ ମୋର ଆଜି ଦିନ ପଳେଇବ। ତ ଜାନ ଗଲା ପରେ ବାଲକିନି ହେରା ଧୋଇବି, କାହିଁକିନା ରଙ୍ଗ ମାଟି ଗେରୁ ମାଟିରେ ଯେଉଁ ମୁଁ ଲିପି ଥାଉଛି ନା ଫ୍ରେଣ୍ଡ, ସେ ଜାଗା ନା ପୁରା କଷ ହେଇଯାଉଛି ତା ଗୋଟେ ତା ବାସି ଦିନ ଯଦି ନ ଧୋଇବ ବୋଇଲେ। ଆଉ କାଲି ସବୁ ଯେଉଁ ଚାଉଳ ହେରିକା ଭଗବାନଟି ସବୁ ପୂଜା ବିଧି ସବୁ ହେଇଛି, ଦୁ ଚାଉଳ ହେରା ପଡ଼ିଛି, ଫୁଲ ହେରାରେ ପୁରା ମନ୍ଦିରଟା ପୁରା ଗହଳି ହେଇଥାଉଛି। ତ ସେ ଯାହା ସାଫ ସୁତୁରା କରି ପିତ୍ତଳ ସାମାନ ଯାହା ମାଜି। ତ ଚାଲ, ଆଜିର ମର୍ଣ୍ଣିଂ ଟାଇମ୍ରେ କେମିତି ଯାଉଛି ଆପଣମାନଙ୍କୁ ସେୟାର କରିଛି। ମୁଁ ଆଳୁ ଭଜା ବସେଇଛି, ଆଇରେ ଚାଉଳ ଚୁନା ପକେଇଥିଲି, ଆଇରେ ଟିକେ ନା ଫ୍ରେଣ୍ଡସ୍ ମୋ ପାଇଁ ଟିକେ ବେସନ ପକେଇଛି। ଆଳୁ ସିଝେଇନି, ଇଣ୍ଡିଆ ଭାଜି ଦେଇଛି। ନ ସିଝେଇକିରି ପତଳା ପତଳା କାଟିଲେ ତାଙ୍କୁ ଟିକେ ବହୁତ ପସନ୍ଦ। ଆଉ କାଲିର ସବୁ ଏ ଜିନିଷ ଅଛି, ଜାନକୁ ଖାଇବାକୁ ଦେବି। ଏ ପିଠା ଯାକ ଟିକେ ଗରମ କରିଦେଇ ଜାନ ଖାଇଏ କାକରା। ତ ଫ୍ରେଣ୍ଡସ୍, ଜାନ ଅଫିସ ପଳେଇଲେ ଆଉ ମୁଁ ଏବେ ଯାଉଛି ବାଲକିନି ହେରା ଧୋଇବି। ବାଲକିନିରେ ଧୋଇ ଦେଉଛି, ବାଲକିନି ଧୋଇ ଦେଇ ତାପରେ ଘର ଯାହା ପୋଛି ଦେଉଛି। ଏ ଜାଗାରେ ଝୋଟି ଦିଆ ହେଇଥିଲା ନା, ତ ସବୁ ରଙ୍ଗିଳିଆ ରଙ୍ଗିଳିଆ କଷ ହେଇଯାଉଛି ନହେଲେ। ଘର ମୁଁ ଯେବେ ବି ବାଲକିନି ଘର ଦ୍ୱାର ପୋଛାପୋଛି କରୁଛି, ନର୍ମାଲ ଯେଉଁ ସାମ୍ନାରେ ଆଖି ସାମ୍ନାରେ ଯେଉଁ ଟେବଲ୍ ଯାହା ଆମେ ଡେଲି ୟୁଜ୍ କରୁଛନ୍ତି, ଷ୍ଟଡି ଟେବଲ୍ ହଉ ୟା ୱାର୍କ ଅଫିସର କାମ କରୁଛି, ସେ ଲ୍ୟାପଟପ୍ ହେରିକା ଟିକେ ସେ ଡ୍ରର୍ ହେରା ମୁଁ ଟିକେ ପୋଛାପୋଛି କରିଦେଉଛି, କାହିଁକିନା ସେ ଜାଗା ଟିକେ ଧୂଳି ଜମି ଯାଉଛି। ତ ସେ ଜାଗା ମୁଁ ଏବେ ପୋଛାପୋଛି କରିଦେଉଛି। ତ ଫ୍ରେଣ୍ଡସ୍, ଘରର ଝାଡ଼ୁ ପୋଛା କାମ ସବୁ ସରିଲା। ଏବେ ପୂଜା ଏଠି ସବୁ କାଲି ସବୁ ଚାଉଳ ହେରା ପୂଜା ହେଇଥିଲା, ପିଣ୍ଡ ଗୁଡ଼ା ତାଟିଆ ଯାକ ଏଇଟା ସବୁ ଧୋଇଦେଲି। ଆଉ ଗୋଟେ ଡାବାଟାରେ ଚାଉଳ ହେରିକା ଗୁରୁବାର ଚାଉଳ ହେରା ଷ୍ଟୋର କରି ରଖିଦେଲି, ଆଉ ଗୋଟେ ଡାବାଟେ ଧୋଇବାକୁ ଥିଲା ଧୋଇଦେଲି। ଆଉ ପୂଜା ସାମାନ, ପିତ୍ତଳ ସାମାନ, ଦୁ ଚାଉଳ, ଆଳତି ହେରିକା ସବୁ ଧୁଆ ଧୁଇ କରିଦେଲି। ଆଉ ସବୁ ମନ୍ଦିର ହେରା ପୁରା ସାଫ କରିକିରି ଧୂପ ଦୀପ ଲଗେଇକିରି ପୂଜା ସକାଳର ସରିଲା। ସରିକିରି ଏଠି ଜାନ୍ ଗୋଟେ ପଇଡ଼ଟି କାଢ଼ିକିରି ଯାଇଥିଲେ, ଗ୍ଲାସକୁ କାଢ଼ି ଦେଇଥିଲେ କୁଆଡ଼େ ମୁଁ ହାତ ଲଗେଇଦେବି ବୋଲିକିରି ଚାକୁ ଲଗେଇଦେଲି, ଗୋଟେ ନୂଆ ଚାକୁଡ଼ି ଆଣିছে। ତ ଏଇଟାରେ ପାଣି ଗ୍ଲାସଟି କାଢ଼ିକି ଯାଇଥିଲେ ଘୋଡ଼େଇକିରି, ସେ ପାଣି ଗ୍ଲାସଟା ମୁଁ ଏବେ ପିଇଲି। ଆଉ ପିଇଲା ପରେ ଫ୍ରେଣ୍ଡସ୍, ମୁଁ ହେଲେ ମଣ୍ଡା, ମୋତେ ତ ମଣ୍ଡା ବହୁତ ପସନ୍ଦ, ତ ମଣ୍ଡା ଦୁଇଟା ଆଉ କାକରା ଟିକେ ଆଉ କ୍ଷୀରି ଟିକେ ଖାଇଲି। ଏବେ କ'ଣ ହବ, କାଲି ପର୍ଯ୍ୟନ୍ତ ବୋଲିକିରି ଘରର ଏ ଯେଉଁ ମିଠା ମିଠି ସାମାନ ଆଗା ଖାଇବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ବସି କାମରେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍, ମୁଁ ଏବେ ଯାଉଛି ଲଞ୍ଚ କରିବାକୁ। କିଛି ନାହିଁ, ଯେଉଁ କାଲିର ଡାଲି, ଭାତ, ଶାଗ ଖଡ଼ା ଅଛି, ସେ ସବୁ ଜିନିଷ ଆଗ ଅଛି, ସେ ସବୁ ଗରମ କରି ଖାଇବି। ପୁଣି ସାଫ ହେଇଛି। କାଲି ମୁଣ୍ଡ ଧୋଇଥିଲି ନା, ମୋ ମୁଣ୍ଡ ଶୁଖି ନଥିଲା ଫ୍ରେଣ୍ଡ, କାମ କରିବା ଚକ୍କରରେ ନା ଟିକେ ଚୁଟି ବାନ୍ଧି ଦେଇଥିଲି ନା, ଶୁଖି ନଥିଲା। ଚାଲ, ଏଇ ସକାଳେ ନଡ଼ିଆଟା ପିଚ୍ ଏଇଠି ଅଛି, ଟିକେ ସର ବାହାରିବ। ମୁଁ ଭାବୁଛି ଜାନ୍ ଆସିଲା କାଢ଼ିବେ, କାହିଁକିନା ଚାକୁ ଆଉଥରେ ଲଗେଇଦେଇ ମୋ ହାତ କାଟିଦେଲେ ମୋତେ ଆଉଥରେ ଗାଳି କରିବେ। ତ ସକାଳେ ମୁଁ ଜାନକୁ ଦେଇକିରି କିଚେନ୍ ଏରା ପୁରା ସାଫ୍ କରିଦେଇଥିଲି। ଏବେ ଯାଉଛି ମୁଁ ଫ୍ରିଜ୍ରେ କ'ଣ ଅଛି କାଢ଼ିବାକୁ ଯାଉଛି। ଖିଚଡ଼ି ପୁରା ଫ୍ରେଣ୍ଡସ୍, ଫ୍ରିଜ୍ କାଲିଠୁ ଘରେ ଫ୍ରିଜ୍ରେ ଜାଗା ନାହିଁ। ଆଉ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ମୋତେ ନା ମୂଳା ଶାଗ, ଖୋସଡ଼ା ଶାଗ ହଉ ମୂଳା ଶାଗ ହଉ, ମୂଳା ଶାଗ ଗାଁରେ ଖାଇବା ନାହିଁ, କିନ୍ତୁ ଏବେ ମୋ ଶାଶୁ ମା ଯେବେଠୁ ମୂଳା ଶାଗ କଡ଼ିଆର କାଞ୍ଜି ଶିଖେଇ ଦେଇଛି, ମୋତେ କାଞ୍ଜି ଏ ଶୀତ ଦିନ ଆଇଲେ ଟିକେ କାଞ୍ଜି ଭାତ ଖାଇବାକୁ ଇଚ୍ଛା ହେଉଛି। ତ ଜାନ କହୁଛନ୍ତି ଏବେ ତ କ୍ଷୀରି ପିଠା ମିଠା ସବୁ ଭରି ହେଇଛି ଫ୍ରିଜରେ, ଏବେ କାଞ୍ଜି କରନା। କିନ୍ତୁ ସପ୍ତାହଟେ ହେଲା ଫ୍ରେଣ୍ଡସ୍, ମୁଁ ଏ କଂସାଟାରେ ଏଇଟାରେ ବିରି ଯାଇ ଇଡଲିଗିରି ବାଟର ଅଛି, ଅଧ ବାଟ ଅଧା ପୁରା ଡିକ୍ଚିରି। କାହିଁକିନା ଦେଖ, ବୁଧ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ଥିଲା, ତ ଇଡଲି କରାହେଇଥିଲା, ତା ବାସି ଦିନ ଚକୁଳି କରିଥିଲି, ପୁଣି ଗୁରୁବାର ଦିନ ବିରି ବତରା ହେଇଥିଲା, ତ ଟିକେ ଟିକେ ହେଇକିରି ଏଇଟା ଆଧା ବିରି ଡିକ୍ଚିରି ଅଛି। ଫ୍ରିଜ୍ ପୁରା ମୋର ଜାଗା ନାହିଁ ଖାଲି ଖାଇବା ଜିନିଷରେ। ଆଉ ଏଇଟାରେ ଯେ ମୁଗ ଡାଲି ଅଛି ଫ୍ରେଣ୍ଡସ୍, ଆଉ ଏଇଟାରେ ଭାତ ଅଛି। କାଲି ଯେଉଁ କନିକା ଭାତ କରାହେଇଥିଲା ମିଠା ପୁଲାଉ, ଜାନ ମୋତେ ଗାଳି କରୁଥିଲେ, ବୋଇଲା ବେଳୁ ସବୁ ଯାକ ମିଶେଇକି 15 ପ୍ରକାର ହେଇଗଲା କାଲି ପୂଜା କଲା ବେଳୁ। ତ ସେଟା ଖାଇବ ନା ଭାତ ଖାଇବ ଏ ଡାଲି ଖାଇବ? ମାତ୍ର ଗୁରୁବାର ପୂଜା ହେଲେ ମୁଁ ଟିକେ ନିଖିଏ କେବେ ହେଲେ କରିପାରୁନି, ମୋ ହାତ ଟିକେ ଅଧିକା ଆଗା ହେଇଯାଉଛି ଫ୍ରେଣ୍ଡସ୍। ଆଉ ପିଠା ହେରା ଖାଇଗଲେ ଭାତ ଖାଇ ହେଉନି। ତ ଏଇଟାରେ ଭାତ ଫୁଲ୍ ଅଛି, ଫୁଲ୍ ହେଲେ ଏ ପର୍ଯ୍ୟନ୍ତ ଅଛି। ଆଉ କାଲି ରାତିରେ ହେଲେ ଜାଦା ବିରି ବରା ଥିଲା ଟିକେ, ଆଉ ତରକାରୀ, ଆଉ ଟିକେ କାକରା ଗୋଟେ ଗୋଟେ ଖାଇ ଦେଇଥିଲୁ, ଆଉ ଭାତ ହେରା କିଛି ଖାଇନଥିଲୁ, ରାତିର କଥା କହୁଛି। ଆଉ ଭାତ ଡାଲି ଆଉ ଏ କ୍ଷୀରି ଆଉ ଆହୁରି ସକାଳେ କେତୁରି ଫ୍ରେଣ୍ଡସ୍, ଜାନ୍ 3ଟା ମଣ୍ଡା ଖାଇଯାଇଥିଲେ, ମୁଁ 2ଟା ମଣ୍ଡା ଖାଇଯାଇଥିଲି, ଆହୁରି ଅଛି। ଆଉ ଇଡଲି ଅଛି, ଆହୁରି କାକରା ସେ ପଛଟାରେ ଅଛି କାକରା, ତ ଏମିତିଆ ଅଛି। ଆଉ ଏ ଡିକ୍ଚିରେ ମଝିର ଡିକ୍ଚିଟା ନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, 2 ଦିନର ଭାତ ଗାଳିକିରି, ମାନେ ତା ପୂର୍ବରୁ ସୋମବାର ପୂର୍ବରୁ 2 ଦିନର ପେଜ କେବେ କାଢ଼ୁନି, ଡିକ୍ଚିରେ ଭାତ କଲେ ତ ପେଜ କାଢ଼ିକି ରଖିଛି, କାହିଁକିନା ମୋତେ ଆମ୍ବିଳି ଶାଗ ହଉ ନହେଲେ ଖୋସଡ଼ା ଶାଗ କାଞ୍ଜି ଟିକେ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଏଇଟାରେ ପେଜ ରଖିଛି, କୁଆଡ଼େ ପେଜ ଖରାପ ହେଇଯିବ ବୋଲି ଆମ୍ବୁଲ 2ଟା ପକେଇ ରଖିଛି ଆକୁ କାଞ୍ଜି କରିବା ପାଇଁ ବୋଲି। ତ ଚାଲ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଜାଦା ଅଧିକ କଥା ହେଇଗଲେନି। ଆଉ ଏଇ ଯାକ ହେଉଛି ଆମର ଯେଉଁ କହୁନାହାନ୍ତି ଓଡ଼ିଆ ଘରର ଏମିତି ଫ୍ରିଜ୍ ଥାଉଛି, ମୋ ଫ୍ରିଜ୍ ଏତିକି ଗହଳି କେବେ ନଥାଉଛି, କିନ୍ତୁ ଏବେ ଗୁରୁବାର ଆସିଗଲେ ସବୁବେଳେ। ଏବେ କାଲି ଗୁରୁବାର ଉଦଯାପନା କରିଦେଲି, ତ ନେକ୍ସଟ ଗୁରୁବାର ଭାବୁଛି ଜାନ ଗାଳି କରିବେ, ଦେଖିବା ଟିକେ ଟିକେ କମ୍ କରିବାକୁ। କାଜୁ ପଡ଼ିକି ହେଇଛି। ଆଉ ଏଠିର ତରକାରୀ କାଲିର ଭରି ହେଇକିରି ଅଛି ତରକାରୀ ହେଲେ ଫ୍ରେଣ୍ଡସ୍, କେତେ ଖାଇବେ ଲୋକଟା ବି ଫ୍ରେଣ୍ଡସ୍। ଶାଗ ଖଡ଼ା କେତେ ସାରା ବଳିକି ଯାଇଛି। ତ ଜାନ କହିଲେ ଟିକେ ଟିକେ ଖାଇବେ, ତାଙ୍କେ କିଛି ହେଲେ ଗୁରୁବାର ଖାଇବା ଜିନିଷ ଖାଇଲେନି, ମାନେ ପିଠା ଖାଇଲେ, କିନ୍ତୁ ଏ ଜିନିଷ ଅଫିସ୍ ନେଲେ ହବନି ନା ଫ୍ରେଣ୍ଡସ୍, ତାଙ୍କେ ନେବେ କିନ୍ତୁ ଖରାପ ହେଇଯିବ ବୋଲି ଏଇଟା ନେଲେନି। ଆଉ ଏଠି ତାଙ୍କ ପାଇଁ ଆଳୁ ଭାଜିକିରି ଦେଇଥିଲି, ତ ମୋ ପାଇଁ ବି ଆଳୁ ଭଜା ଟିକେ ରଖିଦେଇଛି ଫ୍ରେଣ୍ଡସ୍। ଏମିତି କେତେ ଖାଇ ଫ୍ରେଣ୍ଡସ୍, ଏତିକି ଥାଉ। ଆରେ ୟାର, ଆଉ ଟମାଟୋ ଖଟା ରହିଗଲା ଫ୍ରେଣ୍ଡସ୍। ତ ଇଏ ଆମର ଖାଇବା ଫ୍ରେଣ୍ଡସ୍, ଇଏ ଦେଖିଏ ଫ୍ରେଣ୍ଡସ୍, ଟିକେ ଗରମ କରିଦେଉଛି କାହିଁକିନା ନହେଲେ ଖାଇ ହେବନି। ଆଉ ଫ୍ରିଜରେ ଜାଗା ନାହିଁ ବୋଲି ପନିପରିବା ଉପରେ କାଢ଼ି ରଖିଛି। ଏଇଠି ଭୁଇଁଚଣା ଯାହା ଆଣିଥିଲେ, ତ ଏ ଭୁଇଁଚଣା ବି ରଖିଛି। ତ ଫ୍ରେଣ୍ଡସ୍, ଓଭନରେ ଗରମ କଲା, ଜାଗା ଗରମ ହେଇଗଲା। ସକାଳେ ବି ମିଠା ଖାଇଛି ନା, ଏବେ ଆଉ କ୍ଷୀରି ପିଠା ଖାଇବା ବିଲକୁଲ ଇଚ୍ଛା ନାହିଁ। ଜାନକୁ ନା ଗରମ ଗରମ ଭାତ ଲଗେଇ ଦେଇଥିଲି ସକାଳେ, ତାଙ୍କ ପାଇଁ ହେଲା ଭଳିଆ ଟିକେ ଲଗେଇକି ଦେଇ ଦେଇଥିଲି। ଆଉ ମୋ ପାଇଁ ତ କାଲିର ଭାତ ମୁଁ କହିଲି ଆଉ ମୁଁ ନ ଖାଇଲେ ଯାହା ରହିବା ଆଗା। ଆଉ ଜାନକୁ ନା ଫ୍ରେଣ୍ଡସ୍ ଏଇଭଳି ଆଳୁ ଭଜା ବହୁତ ପସନ୍ଦ। ତାୱା ଭଜା ମାନେ ସିଝେଇଲେ, ଆଳୁ ସିଝେଇ ଦେଲେ ଭାଜୁଛନ୍ତି, କିନ୍ତୁ ମୁଁ ପତଳା ପତଳା କାଟିକି ଭାଜି ଦେଲେ ତାଙ୍କୁ ବହୁତ ପସନ୍ଦ। କାଲିର ନା ଫ୍ରେଣ୍ଡସ୍, କାଲି ଗୁରୁବାର ତ ସବୁ ଖାଇବା ଭଲ ଥାଉଛି, କିନ୍ତୁ କାଲି ସବୁଠୁ ମାନେ ପ୍ରଥମ ଗୁରୁବାରଠୁ ବି ଆହୁରି ଟେଷ୍ଟି ଲାଗୁଥିଲା ସବୁ ଜିନିଷ, କୋଉଟା ଅଲିଆ ନାହିଁ, କୋଉଟା ଲୁଣିଆ ନାହିଁ, ସବୁ ଯାକ ଟେଷ୍ଟି ଲାଗୁଥିଲା। ତ ଜାନ ମୋତେ କ'ଣ କହୁଥିଲେ, ସବୁ ଆଜି ଭାତ ତରକାରୀ ଖଟା ଶାଗ ଖରଡ଼ା ପିଠା ହେଲେ ବରାବର ମିଠା ହେଇଥିଲା, କ୍ଷୀରି ତାଙ୍କୁ ବହୁତ ପସନ୍ଦ ଆସିଥିଲା। କାଲି ତରକାରୀ ବହୁତ କିରି କରିଥିଲି, ତରକାରୀ ଖାଇସାରିଲା ପରେ ଆହୁରି ସେତେ ଯାହା ତରକାରୀ ବଳକା ଅଛି।
ଦିନକୁ ବେଲିକିରି ନା ଫ୍ରେଣ୍ଡସ୍, ଟିକେ ଟିକେ କଲେ ହଉନି। ମୁଁ କେବେ ଟିକେ ଟିକେ କରିବା ପାଉନି। ଆଉ ମୋତେ ଏମିତି ଲାଗୁଛି ଅଧିକ ଏଇଠି କରିହେଲେ ଟେଷ୍ଟ ଲାଗୁଛି। ହେଲେ ତରକାରୀ ହଉ, କାଲି ମୂଳା ବୋଇତାଳୁ ପକେଇକି ଖଟା ବି କରିଥିଲି, କେତେ ସାରା ଖଟା କରିଥିଲି। ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ଲଞ୍ଚ ହେଲା ପରେ ବସିକି ଏଠି ଲ୍ୟାପଟପ୍ରେ କାମ କରୁଥିଲି। ଏବେ 6ଟା ହେବାକୁ ଆସିଲାଣି। ତ ମଣ୍ଡା, ମୋ ଫେଭରାଇଟ୍ ମଣ୍ଡା, ଏବେ ଖାଇ ପୁରା ସୁଗାର ଟିକେ ମୁହଁ ଫୁଲିଯିବ, କିନ୍ତୁ ଠିକ୍ ଅଛି, ଯେଉଁ ଦିନଟା ମିଳିଛି ସେ ଦିନଟାକୁ ଏନ୍ଜୟ କରିବାକୁ ନଡ଼ା। ୟମି ମୁଗ ମଣ୍ଡା। ଏଟା ମୋ ମମି ବନଉଛେ ଫ୍ରେଣ୍ଡସ୍, ମୋ ମମିଠୁ ହିଁ ମୁଁ ଶିଖିଛି। ଆଉ ସବୁ ଟେଷ୍ଟି। ମୁଁ ନଡ଼ିଆ ମଣ୍ଡା ବହୁତ କମ୍ କରୁଛି, ମୁଗ ମଣ୍ଡା ଅଧିକ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ତାପରେ ଲଞ୍ଚ ପରେ ମୁଁ ବସି ପଡ଼ିଥିଲି କାମରେ, ଆଉ ଆଗକୁ ବ୍ଲଗ୍ଟା ମୁଁ କରିପାରିଲି ନାହିଁ। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ବ୍ଲଗ୍ଟା ଫ୍ରେଣ୍ଡସ୍ ଲକ୍ଷ୍ମୀ ଗୁରୁବାର ଲକ୍ଷ୍ମୀ ପୂଜା ପରର ବ୍ଲଗ୍ଟା, କିନ୍ତୁ ଆପଣମାନଙ୍କୁ ସେୟାର କରିପାରୁନି। କେବେ କେବେ ଦେହ ଭଲ ନଥାଉଛି ତ କରିପାରୁନି, ଆଉ କେବେ କେବେ ଲେଟ୍ ବି ହେଇଯାଉଛି। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, love you, I love you.